ରାଷ୍ଟ୍ରପତିଙ୍କୁ ପଶ୍ଚିମବଙ୍ଗ ସରକାର ଅପମାନ କରିବା ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତେ ଏହାକୁ ନିନ୍ଦା କରିବା ଉଚିତ ବୋଲି କହିଛନ୍ତି ସିଏମ୍। ଏହା ଗଣତନ୍ତ୍ରର ସୁସ୍ଥ ପରମ୍ପରା ନୁହେଁ। ରାଷ୍ଟ୍ରପତିଙ୍କୁ ପାଛୋଟି ନେବାକୁ ରାଜ୍ୟର କୌଣସି ନେତୃବୃନ୍ଦ ଆସିଲେ ନାହିଁ, ତାହା ସମସ୍ତ ମହିଳାଙ୍କ ପାଇଁ ଘୋର ଅପମାନ। ପଶ୍ଚିମବଙ୍ଗ ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜାତୀୟ ମହିଳା ଦିବସର ଠିକ୍ ଅବ୍ୟବହିତ ପୂର୍ବରୁ ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଯେତେବେଳେ ଏକ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ପାଇଁ ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଯେଭଳି ଭାବରେ ପଶ୍ଚିମବଙ୍ଗର ସରକାର ତାଙ୍କୁ ଅପମାନିତ କଲେ, ତାକୁ ସମ୍ମାନିତ କରିବା ତ ଦୂରର କଥା, ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ସମେତ କୌଣସି ନେତୃବୃନ୍ଦ ସେଠି ଆସିଲେ ନାହିଁ ଏବଂ ପରୋକ୍ଷରେ ପ୍ରତ୍ୟକ୍ଷରେ ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ତାହା ସାରା ସମଗ୍ର ଦେଶ ପାଇଁ, ସମଗ୍ର ନାରୀ ସମାଜ ପାଇଁ, ସମସ୍ତ ମହିଳାମାନଙ୍କର ପାଇଁ ବଡ଼ ଅପମାନ ସଦୃଶ୍ୟ। ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନାରୀ ସମାଜ ପ୍ରତି, ମହିଳାଙ୍କର ପ୍ରତି ଅପମାନ ସୂଚକ ଶବ୍ଦ ବ୍ୟବହାର କରିବା ଏବଂ ପ୍ରଦର୍ଶନ କରିବା, ତାହା ଘୋର ନିନ୍ଦନୀୟ। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ବହୁତ ଆହତ କରିଛି, ହର୍ଟ କରିଛି। ଆଉ ମହାମହିମ ରାଷ୍ଟ୍ରପତିଙ୍କ
ସେପଟେ ଏହାକୁ ଘୋର ନିନ୍ଦା କରିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ, ଏହାକୁ ମୁଁ ନିନ୍ଦା କରୁଛି ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ।
କାଲି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗର ଟିଏମସି ସରକାର ଯେଉଁ ପ୍ରକାର ବ୍ୟବହାର କଲେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ, କ୍ଷୋଭ ଏବଂ ଦୁଃଖଦାୟକ ବିଷୟ। ଇଏ ଜନଜାତି ସମାଜକୁ ବହୁତ ଆହତ କରିଛି, ହର୍ଟ କରିଛି। ଆଉ ମହାମହିମ ରାଷ୍ଟ୍ରପତିଙ୍କର ଭଳି ସମ୍ବିଧାନର ସର୍ବୋଚ୍ଚ ପଦବୀରେ ଥିବା, ଯାହାର କି ପ୍ରୋଟୋକଲ୍ ବ୍ଲୁ ବୁକ୍ରେ ଗଭର୍ଣ୍ଣ ହୁଏ, ତାକୁ ଉଲ୍ଲଙ୍ଘନ କରାଯାଇଛି। ତାଙ୍କୁ ପ୍ରପର୍ ସମ୍ମାନ ଦିଆହେଇନି। ତାଙ୍କୁ ଯେଉଁ ଜାଗାରେ ମିଟିଂ ହେବା କଥା ସେ ଜାଗାରେ କରିବାକୁ ଦିଆଗଲାନି। ଲୋକମାନେ କେମିତି ନ ଆସିବେ ସେଥିପାଇଁ ବୋଲିକିରି ହଇରାଣ ହରକତ କରିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କାମ କରିଛନ୍ତି ଏବଂ ଯେଉଁମାନେ ଅର୍ଗାନାଇଜର ଥିଲେ ତାଙ୍କୁ ମଧ୍ୟ ସେ ଭଲ ଭାବରେ ବ୍ୟବହାର କରିନାହାନ୍ତି। ଜନଜାତି ସମାଜ ଏଥିପାଇଁ ବୋଲିକିରି ଆଗାମୀ ନିର୍ବାଚନରେ ତାର କଠୋର ପ୍ରତିଶୋଧ ନେବ। ଗତକାଲି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।